ନମସ୍କାର ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ବହୁତ ଭଲ କଥାଟେ ହେବା। ସବୁ ବର୍ଣ୍ଣମାଳାର ବିଷୟରେ ଭଲ ଭଲ କଥା ହେବା। ଫାଷ୍ଟ ହେଲା ଆମର କ'ଣ? କ। କରେ ହେଲା କଳି କର ନାହିଁ। କେବେ କାହା ସହିତ କଳି କରିବା କଥା ନୁହଁ, କାହିଁକିନା କଳି କରି କୌଣସି ଲାଭ ନାହିଁ। ସେକେଣ୍ଡରେ ହେଲା ଖରେ ଖରାପ କଥା କୁହ ନାହିଁ। କେବେ ଖରାପ କଥା ପାଟିରେ ଧରିବା କଥା ନୁହଁ କି କହିବା କଥା ନୁହଁ। ଗରେ ଗର୍ବ କର ନାହିଁ। ଗର୍ବ ଏଭଳି ଜିନିଷ, ମନୁଷ୍ୟକୁ ଉପରକୁ ନେବା ବଦଳରେ ମଣିଷକୁ ତଳକୁ ଟାଣି ଆଣେ। ତେଣୁ କେବେ ଗର୍ବ କରିବା କଥା ନୁହଁ। ଘରେ ହେଲା କାହାକୁ କେବେ ଘୃଣା କର ନାହିଁ। ଘୃଣା କରିବା କାହାକୁ, ମଣିଷକୁ କେବେ ଘୃଣା କରିବା, କାହାକୁ ବି, କୌଣସି ଜୀବକୁ ବି କେବେ ଘୃଣା କରିବା ଉଚିତ ନୁହଁ। ଘରେ ହେଲା ଚୋରି କର ନାହିଁ। କେବେ ଚୋରି କରିବା ଉଚିତ ନୁହଁ। ଛରେ ହେଲା ଛଳନା କର ନାହିଁ। ଜରେ ହେଲା ଯାଯାବରର ମୂଲ୍ୟ ରଖ। ଝରେ ହେଲା ଝଗଡ଼ା କେବେ କର ନାହିଁ। ଠରେ ଟାଉଟରି କେବେ କାହା ସହିତ କର ନାହିଁ। ଠରେ କାହାକୁ କେବେ ଠକାଅ ନାହିଁ। ଡରେ କେବେ ଡର ନାହିଁ। ଢରେ କାହାର ଢମ କଥା ଟୋଟାଲି କୁହ ନାହିଁ। ତ୍ୟାଗଶୀଳ ହୁଅ। ଥରେ ଥକ ନାହିଁ। ଦରେ ଦୟା କର, ସମସ୍ତ ସବୁ ଜୀବ ପ୍ରତି ଦୟା କର ସମସ୍ତଙ୍କୁ। ଧରେ ଧର୍ମଶୀଳ ହୁଅ। ନରେ ନମ୍ର ହୁଅ। ପରେ ପରିଶ୍ରମ କର। ଫରେ ଫଳକୁ କେବେ ଆଶା ରଖ ନାହିଁ। ବରେ ଭରେ ଭୟ ରଖ ନାହିଁ ମନରେ। ମରେ ସବୁବେଳେ ମଧୁର କଥା କୁହ। ଜରେ ଯତ୍ନବାନ ହୁଅ। ରରେ ରାଗ ନାହିଁ। ସରେ ଶତ୍ରୁତା ଆଚରଣ କର ନାହିଁ। ଲରେ ଲୋଭ କର ନାହିଁ। ଲୋଭ ହେଉଛି ମନୁଷ୍ୟର ପରମ ଶତ୍ରୁ। ଲରେ ହେଲା ଲୋଭ କର ନାହିଁ। ଆଉ ସରେ ହେଲା ସମୟର ସଦୁପଯୋଗ କରିବା ନିହାତି ଦରକାର। ସମୟର ସଦୁପଯୋଗ କର। ହରେ ହରଣ କର ନାହିଁ ଅନ୍ୟର ଦ୍ରବ୍ୟ। କାହାରି ଦ୍ରବ୍ୟ କେବେ ହରଣ କରିବା କଥା ନୁହଁ। କ୍ଷରେ କ୍ଷମାଶୀଳ ହୁଅ। ସବୁବେଳେ କ୍ଷମା, ଦୟା, ଧର୍ମ ମଣିଷ ପାଖରେ ରହିବା ଦରକାର। ଯେଉଁ ମଣିଷ ପାଖରେ ଦୟା, କ୍ଷମା, ଧର୍ମ ନଥାଏ, ସେ କେବେ ମଣିଷରେ ଗଣାଯାଏ ନାହିଁ। ପ୍ରତ୍ୟେକ ମଣିଷ ପାଖରେ ଦୟା, କ୍ଷମା ଓ ଧର୍ମ ରହିବା ଦରକାର। ଏଇଆ ଥିଲା ହିଁ କଥା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଯଦି ଭିଡ଼ିଓରେ କିଛି କୌଣସି ଜାଗାରେ ଭୁଲ ଥାଏ, ତାହେଲେ ତାକୁ ଧରିବେନି ଆଉ ତାକୁ କ୍ଷମା କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।